ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣଙ୍କୁ ବହୁତ ବଡ଼ ଖବର ଆସିସାରିଛି, ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏବଂ ବର୍ତ୍ତମାନ ଯାହାକି ବହୁତ ବଡ଼ ଖବର ଆସିସାରିଛି। ତ ଫ୍ରେଣ୍ଡସ୍, ଆପଣ ଯଦି କୌଣସି ଠାରୁ ଟଙ୍କା ନେବା ଆଣିବା କରୁଛନ୍ତି, ତ ଆପଣଙ୍କୁ ବି ହେଇପାରେ କୋରନା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ଯାହାକି ଭାରତୀୟ ବ୍ୟାଙ୍କ ତରଫରୁ ଏହି ବଡ଼ ନିଷ୍ପତ୍ତି ଆସିସାରିଛି। ତ ଗୋଟିଏ ଗୋଟିଏ ଲାଇକ୍ କରିବା ସହିତ ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆପଣଙ୍କୁ କହିବାକୁ ଚାହୁଁଛି କି ଆପଣ ଜାଣିଥିବେ ଯେପରି କରୋନା ରୋଗ ସାରା ବିଶ୍ୱରେ ଯାହାକି ବ୍ୟାପି ସାରିଛି। ତ ଆପଣ ଜାଣିଥିବେ ଯେପରିକି ଆମ ଭାରତ ହେଉ କିମ୍ବା ଓଡ଼ିଶାକୁ ମଧ୍ୟ କରୋନା ଆସିସାରିଛି। ତ ଏଠାରେ ମୁଁ କହିବାକୁ ଚାହୁଁଛି, କାଲି ଯାହାକି 6 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ତ ଏଠାରେ ଭାରତୀୟ ବ୍ୟାଙ୍କ ତରଫରୁ ଯାହାକି ବହୁତ ବଡ଼ ନିଷ୍ପତ୍ତି ଆସିସାରିଛି କି ଏଠାରେ ଯଦି ଆପଣ କୌଣସି ଠାରୁ ଟଙ୍କା ନିଆ ଆଣୁଛନ୍ତି କିମ୍ବା ବ୍ୟାଙ୍କରୁ ନେଉଛନ୍ତି କିମ୍ବା କୌଣସି ବ୍ୟକ୍ତି ପାଖରୁ ଟଙ୍କା ନିଆ ଆଣିବା କରୁଛନ୍ତି, ତ ଆପଣଙ୍କୁ ଯାହାକି ସାବୁନ, ସାନିଟାଇଜର ଯାହାକି ହାତ ଧୋଇବାକୁ ପଡ଼ିବ। ତ ଯଦି ଆପଣ ସେଠାରେ ହାତ ଧୋଉନାହାନ୍ତି, ତ ଆପଣ କରୋନା ରୋଗରେ ଆକ୍ରାନ୍ତ ହେବାକୁ ଯାହାକି ଆଶଙ୍କା ରହୁଛି। ଯାହାକି ଭାରତୀୟ ବ୍ୟାଙ୍କ ମଧ୍ୟ କହିସାରିଛି, ଯଦି ଆପଣ କୌଣସି ଠାରୁ ବ୍ୟାଙ୍କରେ ହେଉ କିମ୍ବା କୌଣସି କର୍ମଚାରୀ ହେଉ କିମ୍ବା କୌଣସି ଦୋକାନରୁ ହେଉ, ଯଦି ଆପଣ ପଇସା ଆଣୁଛନ୍ତି, ତ ତାଙ୍କ ପାଖରୁ ଏହିସବୁ କଥା ଗୁଡ଼ିକ ଯାହାକି ମନେ ରଖିବେ। ସାବୁନ କିମ୍ବା କୌଣସି ସାନିଟାଇଜର ଯାହାକି ଏଥିରେ ଆପଣ ହାତ ଧୋଇ ନେବେ। ଯଦି ଆପଣ ହାତ ନ ଧୋଉଛନ୍ତି, ଆପଣଙ୍କୁ ମଧ୍ୟ କରୋନା ରୋଗ ଗ୍ରାସ କରିପାରେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ ଏବଂ ଯଦି କମେଣ୍ଟ କରିନାହାନ୍ତି, ନିହାତି କମେଣ୍ଟ କରନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟ କେଉଁ ଏରିଆର, ଆମେ ସେଇ ଏରିଆ ଭିତରେ ଯାହାକି ଭିଡ଼ିଓକୁ ଯାହାକି ଆଣିବାକୁ ଚେଷ୍ଟା କରିବୁ। ତ ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ କ'ଣ ବିଷୟରେ ଆପଣ ଦେଖିବାକୁ ଚାହୁଁଥିବେ ଭିଡ଼ିଓ, ତାହା ବିଷୟରେ ମଧ୍ୟ ଆମକୁ ଜଣାଇ ପାରିବେ। ନିହାତି ଆମକୁ ଜଣାଇବା ପାଇଁ କମେଣ୍ଟରେ ଲେଖନ୍ତୁ। ତ ଏତିକି ଆଜି କହିବାର ଥିଲା। ନିହାତି କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍।